ଆଜିର ହେଡ଼ଲାଇନ୍। ଦେଶରେ 40,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଲେ ବିଜେପି ନେତା। କାଶ୍ମୀରର କାଜିଗୁଣ୍ଡରେ ବିଜେପି ସରପଞ୍ଚଙ୍କୁ ଗୁଳି ମାରି ହତ୍ୟା କଲେ ଆତଙ୍କବାଦୀ। କରୋନା ସନ୍ଦେହ ଶବକୁ ମିଳିଲାନି କାନ୍ଧ, ଟ୍ରଲିରେ ବୋହିଲେ ପରିବାର ଲୋକେ। ଆପଣ ଗରିବ ଲୋକଙ୍କୁ କାହିଁକି ଦାନ କରୁନାହାନ୍ତି ପ୍ରଶ୍ନରେ ଏମିତି ଜବାବ ଦେଲେ ଅମିତାଭ ବଚ୍ଚନ। ଲଗାଣ ବର୍ଷାରେ ଦୁଇମୁହାଣୀ ପୋଲର ଆପ୍ରୋଚ୍ ରାସ୍ତାରେ ଘାଇ, 5 ଗ୍ରାମବାସୀ ବାହ୍ୟ। ଚାଇନା ଉପରେ ମାଡ଼ି ଆସିଲା ବିପଦ। କରୋନା ପରେ ଏବେ ନୂଆ ସଂକ୍ରମଣ। ଦକ୍ଷିଣ ଓଡ଼ିଶାରେ ବନ୍ୟା ସମ୍ଭାବନା। ଚାକିରି ପାଇଁ ହିନ୍ଦୁଙ୍କୁ ଧର୍ମ ବଦଳାଇବାକୁ ଚାପ ପକାଉଛି ପାକିସ୍ତାନ। ମନ୍ଦିର ହୁଣ୍ଡି ତଳେ ବିରାଟ ଅହିରାଜ। ଦେଶରେ 56,282 ନୂଆ କରୋନା ଆକ୍ରାନ୍ତ, 904 ମୃତ୍ୟୁ, ମୃତକଙ୍କ ସଂଖ୍ୟା 40,699କୁ ବୃଦ୍ଧି। ଚୀନରେ ନୂଆ ଭାଇରସ ଆତଙ୍କ, 7 ମୃତ, 60ରୁ ଅଧିକ ହେଲେଣି ଆକ୍ରାନ୍ତ। ହଜିଗଲା ମାନବିକତା, କରୋନା ଭୟରେ ଶବକୁ କାନ୍ଧ ଦେଲେନି ଗାଁ ଲୋକ। ଟ୍ରମ୍ପଙ୍କ ଉପରେ କଟକଣା ଲଗାଇଲେ ଟ୍ୱିଟର। ଗାଁ ମଝିରେ ଫୁଟିଲା ବୋମା, ଟ୍ରଲିରେ ବୁହାଗଲା ମୃତଦେହ। ରାଜଧାନୀ ଘରେ ପଶିଲା ନର୍ଦ୍ଦମା ପାଣି। ଆସନ୍ତା 2 ତାରିଖରେ ଆସୁଛି ଆଉ ଏକ ଲଘୁଚାପ, ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, 8 କରୋନା ରୋଗୀ ମୃତ। ଧନ୍ୟବାଦ।